ଯେବେ ଆମେ ଭାବିଥାଏ ଆମେ ବହୁତ ଥକି ଯାଇଛେ, ତେବେ କୃଷ୍ଣ କୁହନ୍ତି, ତୁ ଉଠ ତ, ଆଉ ଥରେ ପୁଣି ଚେଷ୍ଟା କର। ଯେବେ ଆମେ ଭାବିଥାଏ ଏ ଦୁନିଆ ଆମକୁ କେବଳ ଧୋକା ହିଁ ଦେଇଥାଏ, ତେବେ କୃଷ୍ଣ କୁହନ୍ତି, ମୁଁ ତ ଅଛି ନା ତୋ ସାଥିରେ। ଯେବେ ଆମେ ଭାବିଥାଏ ଆମର ଭାଗ୍ୟ ହିଁ ଖରାପ, ତେବେ କୃଷ୍ଣ କୁହନ୍ତି, ତୁ ଅପେକ୍ଷା କର, ତୋ ପାଇଁ ବହୁତ କିଛି ଭାବି ରଖିଛି ମୁଁ। ଯେବେ ଆମେ ଭାବିଥାଏ ମୋରି ସାଥିରେ ହିଁ ଏମିତି କ'ଣ ପାଇଁ ହୋଇଥାଏ, ତେବେ କୃଷ୍ଣ କୁହନ୍ତି, ତତେ ବାଛିବା ପାଇଁ ଏସବୁ କରିବା ନିହାତି ଆବଶ୍ୟକ ଥିଲା। ଯେବେ ଆମେ ଭାବିଥାଏ ଏ ଦୁନିଆରେ କେହି ନାହିଁ ଆମକୁ ବୁଝିବା ପାଇଁ, ତେବେ କୃଷ୍ଣ କୁହନ୍ତି, ତୁ ଚିନ୍ତା କ'ଣ ପାଇଁ କରୁଛୁ, ମୁଁ ସବୁ ଜାଣିଛି। ଆମର ସବୁ ପ୍ରଶ୍ନର ଉତ୍ତର କୃଷ୍ଣ ଆମକୁ ଦେଇଥାନ୍ତି। କିନ୍ତୁ ଆମ ଆଖପାଖର ଗହଳି ଏବଂ ଲୋକଙ୍କ ଦ୍ୱାରା କୁହାଯାଇ